ଜାପାନରେ ବଡ଼ ଭୂକମ୍ପର ଆଶଙ୍କା। ଜାପାନକୁ ଉଧ୍ୱସ୍ତ ବିଧ୍ୱସ୍ତ କରିପାରେ ବଡ଼ ଭୂମିକମ୍ପ। 2-3 ଦିନ ମଧ୍ୟରେ 8.0 କିମ୍ବା ଏହାଠାରୁ ବି ଆହୁରି ଶକ୍ତିଶାଳୀ ଭୂମିକମ୍ପ ଆସିପାରେ। ଜାପାନରେ ହାଇ ଆଲର୍ଟ ଜାରି ହୋଇଛି। ସମୁଦ୍ର କୂଳିଆ ଅଞ୍ଚଳରେ ସୁନାମି ଆତଙ୍କ। ଜାପାନର ଉତ୍ତର ଭାଗରେ ଏକ ଶକ୍ତିଶାଳୀ ଭୂକମ୍ପ ପରେ ସେଠାକାର ପାଣିପାଗ ବିଭାଗ ପକ୍ଷରୁ ବିଶେଷ ସତର୍କ ସୂଚନା ଜାରି ହୋଇଛି। ଆଗାମୀ ଦିନରେ 8.0 କିମ୍ବା ତାଠାରୁ ଅଧିକ ତୀବ୍ରତାର ଏକ ବଡ଼ ଭୂମିକମ୍ପ ହେବାର ସମ୍ଭାବନା ଥିବା ଆଡଭାଇଜରୀରେ କୁହାଯାଇଛି। ସୋମବାର ଅପରାହ୍ନ 4:53 ସମୟରେ ଇୱାଟେ ଜିଲ୍ଲା ନିକଟସ୍ଥ ପ୍ରଶାନ୍ତ ମହାସାଗରରେ 7.7 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ଏହି ଝଟକା ଏତେ ଜୋରଦାର ଥିଲା ଯେ ଶତାଧିକ କିଲୋମିଟର ଦୂରରେ ଥିବା ରାଜଧାନୀ ଟୋକିଓର ବଡ଼ ବଡ଼ କୋଠାଗୁଡ଼ିକ ମଧ୍ୟ ଥରି ଉଠିଥିଲା। ଭୂକମ୍ପର ପ୍ରାୟ 40 ମିନିଟ୍ ପରେ ଇୱାଟେ ଜିଲ୍ଲାର କୁଜି ବନ୍ଦରରେ 80 ସେଣ୍ଟିମିଟର ଉଚ୍ଚର ସୁନାମି ଢେଉ ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ପ୍ରଭାବିତ ଅଞ୍ଚଳର ପ୍ରାୟ 1,82,000 ବାସିନ୍ଦାଙ୍କୁ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଜାପାନ ପାଣିପାଗ ବିଭାଗ କହିଛି, ସାଧାରଣ ସମୟ ଅପେକ୍ଷା ଏବେ ଏକ ବଡ଼ ଧରଣର ଭୂମିକମ୍ପ ହେବାର ସମ୍ଭାବନା ଅଧିକ ଅଛି। ଯଦିଓ ଏହା କୌଣସି ନିଶ୍ଚିତ ଭବିଷ୍ୟବାଣୀ ନୁହେଁ, ତଥାପି ବିପଦର ମାତ୍ରା ଅଧିକ ଥିବାରୁ ଲୋକଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବିଶେଷ କରି ଆଗାମୀ 2-3 ଦିନ ମଧ୍ୟରେ ବଡ଼ ଧରଣର ଏଠି ପଶ୍ଚାତ କମ୍ପନର ଆଶଙ୍କା କରାଯାଉଛି। ସରକାରୀ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିବା ସହିତ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।